ଏବେ ମୁଁ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଯାଇଛି, ଦେଖିପାରୁଥିବେ କୋକର୍ସ ୱାଲ୍ସ। ତ ଆମେ ତା ଭିତରେ ଚାଲିବା, କେମିତି କ'ଣ ଅଛି, କେମିତି କ'ଣ ଲୋକ ଚାଲନ୍ତି, କାହିଁକି କୋକର୍ସ ୱାଲ୍ସ ନାଁ ଦିଆଯାଇଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ମୁଁ ସେଠି ଦେଖିପାରୁଥିବା ପଛଆଡ଼େ ମୁଁ ଟିକଟ କାଟିଲି, ମାତ୍ର 70 ଟଙ୍କା ନେଲା। ଏଠି ଟିକେ କମ୍ ନେଉଛି, 35 ଟଙ୍କା ଲେଖା ନେଲା ଜଣକା, ପାର୍ ପର୍ସନ୍ 35, कोई बात नहीं। କିନ୍ତୁ ପଛ ଯେଉଁ ମାନେ ଆଉ ଗୋଟେ ଭିଡ଼ିଓ ମୁଁ ସୁଟ୍ କରିଥିଲି ଆଉ ସେଠି ନେଇଗଲା 100 ଟଙ୍କା। ସେ ଗାର୍ଡ଼େନ୍ ଭିତରେ ବୁଲିବା ହିଁ 50 ଟଙ୍କା ନେଇଗଲା। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ, ଆଗକୁ ଚାଲିବା। ତ ଏମିତି କିଛି ଜାଗା ବାଗେରା ଦେଖିପାରୁଥିବେ, ବହୁତ ସାରା ଏଠି ଛୋଟ ଛୋଟ ଜିନିଷ ଏଠି ବିକ୍ରି ହେଉଛି। ଏଠି ହେୟାର ରିଙ୍ଗ ହାକା ବିକ୍ରି ହେଉଛି। ଦେଖିପାରୁଥିବେ ବହୁତ ଲୋକ ଏଠି ଚାଲୁଛନ୍ତି ଆଉ ଆମେ ବି ଯିବା। ଏଇ ଯେଉଁ ରୋଡ଼ଟା ଅଛି, ଆକୁ ୱାଲ୍ସ ରୋଡ଼ କହନ୍ତି। ଆଉ ଏଠି ବହୁତ ଲୋକ ଚାଲିକି ଏଠିକାର ନଜାରା, ଏଠିକାର ଯେଉଁ ପ୍ରାକୃତିକ ଦୃଶ୍ୟ ଏଇ ଜାଗାରେ ନିଅନ୍ତି। ସେଥିପାଇଁ ଏ ଜାଗାଟା ନାଁ ହେଉଛି କୋକର୍ସ ୱାଲକର୍ସ। ଭାଇ, ନାଁ ଗୁଡ଼ା ବି ବହୁତ ଅଜବ ଅଜବ ରହୁଛି, ଯେଉଁଟାକି ମାନେ ପାଟିରେ ପଶୁନାହିଁ। ଆମ ସିଆଡ଼କା ନାଁ ଟିକେ ଅଲଗା ଥାଏ, ତ ଏପଟକା ନାଁ ଟିକେ ଅଲଗା ଅଛି। ଦେଖିପାରୁଥିବେ ବହୁତ ଲୋକ ଏଠି ବୁଲାବୁଲି କରୁଛନ୍ତି, ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍। ଆଉ ଗୋଟେ ଆମର ଗୋଟେ କ'ଣ କହନ୍ତି, ଏଇଟା ପାହାଡ଼ ପୁରା ଟପ୍ ହିଲ୍ ଉପରେ ଅଛି। ଏଇ ହିଲ୍ ଉପରେ ଆଉ ଗୋଟେ ପାହାଡ଼କୁ ଆମେ ଦେଖୁଛେ। ଦେଖନ୍ତୁ, ଏଇ ସାଇଡ଼କୁ ଦେଖିପାରୁଥିବେ ବହୁତ ସାରା ଏମିତି କିଛି ଅଛି। ଦେଖ, ମାନେ ବାଦଲ ଏମିତି ଢାଙ୍କିକି ରହୁଛି, ଦେଖିପାରୁଥିବେ। ଯେମିତି ଲାଗୁଛି କି ମାନେ କିଏ ଜଣେ ସେପଟେ ନିଆଁ ଲଗେଇ ଯାଇଛି ଆଉ ତଳେ ଧୂଆଁ ବାହାରୁଛି। ବଟ୍ ଏଇଟା ଧୂଆଁ ନୁହଁ, ଏଇଟା ହେଉଛି ବାଦଲ। ଏ ସାଇଡ଼୍ରେ ମୁଢ଼ି ବାଗରେ ଏମିତି କିଛି ବିକ୍ରି ହେଉଛି। ଏଠି ଆପଣ ଖାଇପାରିବେ, ମଜା ନେଇପାରିବେ। ଆଉ ପ୍ଲସ୍ ଏଠି କିଛି ଖେଳଣା ବାଗେରା ବି ଅଛି, ଆପଣ ତାକୁ କିଣିପାରିବେ। ଆଉ ପିଲାମାନଙ୍କର ଦେଖିପାରୁଥିବେ ABCD ଇତ୍ୟାଦି। ଏଇଟା ହାଲାକି କିଛି ସମୟ ପାଇଁ ଏଠି ଆପଣ ପ୍ରକୃତି ସହିତ ମାନେ ସମୟ ଟାଇମ୍ ସ୍ପେଣ୍ଡ କରିପାରିବେ ଆଉ ସବୁ କିଛି ବୁଲିକି। ଏଠି ନେଟୱାର୍କ ଆସେ ନାହିଁ ଆଉ ମୁଁ ଯେଉଁ ସୁଟିଂ କରିଛି, ଏଠି ନେଟୱାର୍କ ଟୋଟାଲ୍ ନାହିଁ। ଏଠି କାହାରି ଫୋନ୍ ବି ଲାଗେ ନାହିଁ, ଯେହେତୁ ପାହାଡ଼ର ମାନେ ମାଉଣ୍ଟେନ୍ର ପୁରା ବହୁତ ଟପ୍ ଉପରେ ଆମେ ଅଛେ। ଆଉ ତ ସେଟା ହିଁ ଦେଖିପାରୁଥିବେ, ବହୁତ ସାରା ଲୋକ ଏମିତି ଅଛନ୍ତି। ଆମେ ବି କିଛି କ୍ୱାଲିଟି ଟାଇମ୍ ଆମେ ବିତଉଛୁ ଏଠି। ଦେଖିପାରୁଥିବେ, ଏମିତି କିଛି ଦୋକାନ ବାଗେରା ବହୁତ ସାରା ଅଛି। ଏଇଟା ଛୋଟିଆ ଗାର୍ଡ଼େନ୍ ଟାଇପ୍ର ଅଛି। ଏଠି ଆପଣ ବସିପାରିବେ, ବୁଲିପାରିବେ, ବଟ୍ ବହୁତ ଡେଞ୍ଜରିୟସ୍ ଲାଗୁଛି। ବାକି ଦେଖିପାରୁଥିବେ, ଉଫ୍, କି ନଜାରା, ପୁରା ଧୂଆଁ ହେଇ ଆସୁଛି। ଦେଖିପାରୁଥିବେ ସିନେମାଟିକ୍ ଜାଗା ଏମିତି କିଛି ଅଛି। ମାନେ ଏଇ ଯେଉଁ ସାଇଡ଼୍ର ଏଇ ସାଇଡ଼୍ର ବାଦଲ ଗୁଡ଼ାକ ସେପଟକୁ ଯାଉଛି। ଦେଖନ୍ତୁ କେମିତି ଅଛି, ବହୁତ ସିନେମାଟିକ୍ ଲାଗୁଛି। ଏଠି ଆଇସ୍କ୍ରିମ୍ ବାଗରା ବି ସାଇଡ଼୍ରେ ଅଛି, ଆପଣ ତାକୁ କିଣିକି ଖାଇପାରିବେ। ହାଲାକି ମୁଁ ଚାହା ପିଏ ନାହିଁ, ବଟ୍ ମୋତେ ଚାହା ପିଇବା ଇଚ୍ଛା ହେଉଛି, କାହିଁକିନା ଏଠି ଏତେ ମାତ୍ରାରେ ଥଣ୍ଡା ଲାଗୁଛି। ଟିକେ ବଡ଼ିଟା ହିଟ୍ ଆଉ ଗରମ କରିବା ପାଇଁ ମୁଁ ଦେଖୁଛି, ଯଦି ଚାହା ମିଳିଯାଏ ତ ପିଇଯିବ, ପିଇଦେବା, ନଚେତ ନାହିଁ, ବୁଲିବା। ଆଉ ଏଟା ଏମିତି କିଛି ଅଛି, ଏ ଜାଗାରେ ଲୋକ ବସା ବସି କରୁଛନ୍ତି। ଏଇ କଫିଟା ଆଜି ବନ୍ଦ ଅଛି, KMC coffee. ଏଠି ବି ବସିକି ଆପଣ ମଜା ନେଇପାରିବେ। ଦୁଇଟା ବୁଢ଼ାବୁଢ଼ୀ ବସିଛନ୍ତି। ଦେଖନ୍ତୁ, ଏଠି କିଛି ଦୋକାନ ବାଗେରା ଏମିତି ଅଛି ବହୁତ ସାରା। ଏଠି ଗଗଲ୍ସ ବାଗେରା ବି ଆପଣ ନେଇପାରିବେ। ତ ଦେଖିପାରୁଥିବେ।
ଏଇ କଫି ସପ୍ଟା ଆଜି ବନ୍ଦ ଅଛି, ନହେଲେ ଏଇ କଫି ସପ୍ ଉପରେ ଆଜି ଆମେ ଭିଡ଼ିଓଟା ନେଇଥାନ୍ତେ, କିନ୍ତୁ ଦୁଃଖର କଥା ସେ ବନ୍ଦ କରିଦେଇଛି। ଏମିତି କିଛି ଏରିଆଟା ଅଛି। ବହୁତ ଲୋକ ବର୍ତ୍ତମାନ ଆକାଶର ମଜା ନେଉଛନ୍ତି। ମାନେ ଏଇଟା ସିନା କୋକର୍ସ ୱାଲ୍କସ୍ ନାଁ ଦିଆହେଇଛି। ଆଉ ଏବେ ଟିକେ ହାଲକା ବର୍ଷା ପକେଇଲାଣି, କାହିଁକି ନା ଆଉ ଏ ଜାଗାରେ ହାଲକା ବର୍ଷା ବି ହୁଏ। ଆଉ ଏଠି କିଛି ଜଣା ପଡ଼ୁନି, ଓନ୍ଲି ମାନେ ବାଦଲ ସହିତ ଆମେ ଅଛୁ, ପୁରା ବାଦଲ ଘେରା ଉପରେ ଅଛେ, ବହୁତ ଉପରେ ଅଛି। ବହୁତ ଲୋକ। ଦେଖନ୍ତୁ, ମଙ୍କିସ୍ ଟାଇପ୍ର ପିଲାଟା ଗୋଟେ ଅଛି, କେତେ ବଢ଼ିଆ ତା ବାବା ଉପରେ ବଇଛି। ଏଇ ଜଣ ଆଉ ଜଣ ବଇଛି, ମଜା ନେଉଛନ୍ତି। ଆସ। ଏବେ ବାଦଲ ପୁରା ବର୍ଷା ହାଲକା ପକେଇଲାଣି। ଏବେ ଏମିତି ଅଛି, ଡ୍ରେସ୍ ଦୋକାନ ପାଖରେ ଅଛି, ଯାହା ବି ନେବେ ଏଠି 200 ଟଙ୍କା। ଏଠି ଲେଖା ହେଇଛି ସ୍ୱେଟର ଜ୍ୟାକେଟ୍। ଏଠି ବାର୍ଗେନିଂ କିଛି ନାହିଁ, ଏଠି ଆପଣ ଯାହା ଧରିବେ 200। ଦେଖିପାରୁଥିବେ। ୱାଓ, ଉଫ୍ ଉଫ୍, ପୁରା ବାଦଲ, ପୁରା ବାଦଲ, ପୁରା କୁହୁଡ଼ି, କୁହୁଡ଼ି ବ୍ୟତୀତ ଆଉ କିଛି ଏଠି ଦେଖାଯାଉ ନାହିଁ। ଦେଖୁଛନ୍ତି ନା, ଏଇ ସାଇଡ଼୍ ଗୋଡ଼ରେ ଆପଣ ବସିପାରିବେ। ୟୁଜ୍ ଦ ଡଷ୍ଟବିନ୍। କେମିତି ଫିଲ୍ ହେଉଥିବ ଆପଣମାନେ ଜାଣିପାରୁଥିବେ ଭିଡ଼ିଓରୁ। ମାନେ ବହୁତ ମସ୍ତ ଫିଲ୍ ହେଉଛି, ମାନେ ଯେଉଁଟାକି କୋଡ଼ାଇକେନାଲର ଟପେଷ୍ଟ ଗୋଟେ ମାନେ ହିଲ୍ର ପୁରା ଟପେଷ୍ଟର ଅଛି କି ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ବହୁତ ମାତ୍ରାରେ ଏଠି କୁହୁଡ଼ି ପ୍ଲସ୍ ବାଦଲ ଆସିକି ଛୁଇଁ ଯାଉଛି, ତ ମନକୁ ସୁକୁନ ଆଉ ଶାନ୍ତି ଲାଗୁଛି। ଏମିତି ହିଁ ଦେଖିପାରୁଥିବେ ମୋ ପଛଆଡ଼େ କେତେ ଜୋର ବାଦଲ ଘୋଟେଇକି ରଖିଛି। ଏଠି ବହୁତ ଲୋକ ମଜା ନେଉଛନ୍ତି। ମୁଁ ହାଲାକି ପିଛଲା ବାର ଆସିଥିଲି, ଏସବୁ ନଜାରା ମୁଁ ଦେଖିପାରିନଥିଲି, ବଟ୍ ଫାଇନାଲି ଲକିଲି ଆଜି ମୁଁ ଏସବୁ ଜିନିଷକୁ ଦେଖିପାରୁଛି। ଆଉ ବାଦଲ ସହିତ ହେଇ ଦେଖିପାରୁଥିବେ ବର୍ଷା ପକେଇଲାଣି। ତ ଏହା ହିଁ ଥିଲା ଏଠିକାର ଭିଡ଼ିଓ। ତ ଚାଲନ୍ତୁ, ଆପଣମାନେ ଦେଖିଲେ ଆଉ ପ୍ଲସ୍ ମୁଁ ବି ଆପଣଙ୍କୁ ଦେଖେଇଲି କେମିତି ଲାଗିଲା କେମିତି ନାହିଁ ଆଉ ଏଠିକାର ଯେଉଁ ଦୃଶ୍ୟ। ତ ଚାଲନ୍ତୁ, ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ।